ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ପାଇଁ ଆସିପାରେ ନୂଆ କଟକଣା। ଜିଲ୍ଲା ଓ ରାଜ୍ୟ ବାହାରର ଶବ ସତ୍କାର ଉପରେ ଲାଗିପାରେ ରୋକ। କୋଭିଡ ସଂକ୍ରମଣ ଆଶଙ୍କା ପାଇଁ ହୋଇପାରେ ନିଷ୍ପତ୍ତି। ଜିଲ୍ଲାପାଳ ଓ ପୂର୍ତ୍ତ ସଚିବଙ୍କ ସମୀକ୍ଷା। କଟକ ଭୋଜପୁରରେ ସୁକୋପାଇକା ବଞ୍ଚାଅର ଚୁଲା ବନ୍ଦ ଆନ୍ଦୋଳନ। ନଦୀର ପୁନରୁଦ୍ଧାର ପାଇଁ ଦାବିପତ୍ର ପରେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ। ପ୍ରଶାସନକୁ ଜଣାଇଲେ ପ୍ରତିବାଦ, ଆଗକୁ ଦେଲେ ଆନ୍ଦୋଳନର ଚେତାବନୀ। କାନପୁର ଜଳସେଚନ ପ୍ରକଳ୍ପକୁ ଘୋର ବିରୋଧ। ଗ୍ରାମ ଉଚ୍ଛେଦକୁ ନେଇ ମୁହାଁମୁହିଁ ଗ୍ରାମବାସୀ ଓ ପୋଲିସ। ପରିସ୍ଥିତି ଅଣାୟତ୍ତ ପରେ 144 ଧାରା ଜାରି। ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଖୋର୍ଦ୍ଧା ପିତାପଲ୍ଲୀ ଚନ୍ଦକା ରାସ୍ତାରୁ 5 ଭାଲୁ ଉଦ୍ଧାର। ଭାଲୁମାନଙ୍କୁ କାବୁ କଲା ବନ ବିଭାଗ। ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ। ଭାଲୁଙ୍କୁ ନନ୍ଦନକାନନରେ ରଖାଯାଇଥିବା ସୂଚନା। ଏବଂ ଢେଙ୍କାନାଳ କାଇଁସ ଗ୍ରାମର ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଜାଲିଆତି ଅଭିଯୋଗ। ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଜିଲ୍ଲାପାଳ ଓ ସମନ୍ୱିତ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ପାଇଁ ଆସିପାରେ ନୂଆ କଟକଣା। ଜିଲ୍ଲା ଓ ରାଜ୍ୟ ବାହାରର ଶବ ସତ୍କାର ପୂର୍ବ ଭଳି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ନେଇପାରେ ନିଷ୍ପତ୍ତି। କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସ୍ୱର୍ଗଦ୍ୱାରରେ ମଧ୍ୟ ସଂକ୍ରମଣର ଆଶଙ୍କା ପ୍ରକାଶ ପାଇଛି। ଫଳରେ କଡ଼ା ପଦକ୍ଷେପ ନେଇପାରେ ପ୍ରଶାସନ। ଅନ୍ୟପଟେ ସ୍ୱର୍ଗଦ୍ୱାରର ପୁନଃ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜିଲ୍ଲାପାଳ ଓ ପୂର୍ତ୍ତ ସଚିବ ସ୍ୱର୍ଗଦ୍ୱାର ଯାଇ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ପାଇଁ ଆସିପାରେ ନୂଆ କଟକଣା। ରେଡ୍ ଜୋନ୍ରେ ପହଞ୍ଚିଥିବା ପୁରୀ ଜିଲ୍ଲାରେ ଏବେ କଟକଣା ନେଇ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ସ୍ୱର୍ଗଦ୍ୱାରରେ କୌଣସି କଟକଣା ନଥାଇ ଶବଦାହ ଚାଲିଥିବାରୁ ସଂକ୍ରମଣ ବ୍ୟାପକ ହେବା ଆଶଙ୍କା ରହିଛି। କୋଭିଡ ନେଗେଟିଭ ରିପୋର୍ଟ ନ ଆଣି ଦୈନିକ ଶହ ଶହ ଶବ ସତ୍କାର ହେଉଥିବାରୁ ଏବେ ସ୍ୱର୍ଗଦ୍ୱାରରେ କଟକଣା ଜରୁରୀ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବବର୍ଷ ପରି ଜିଲ୍ଲା ତଥା ରାଜ୍ୟ ବାହାରର ଶବ ସତ୍କାର ଉପରେ କଟକଣା ଜାରି କରିପାରେ ଜିଲ୍ଲା ପ୍ରଶାସନ।
ଗଲା ବର୍ଷ ଯେଉଁଭଳିଆ କୋଭିଡ଼ ଥିଲା, କିଛି ଚଳିନଥିଲା, ତଥାପି ଆମେ ଭୟଭୀତ ହିସାବରେ ଥିଲେ। ସରକାର ମଧ୍ୟ ସେଥିପ୍ରତି ଅଙ୍କୁଶ ଲଗାଇଥିଲେ, ବାହାର ଜିଲ୍ଲାରୁ କିଛି ଆସିପାରିବେନି, କେବଳ ପୁରୀ ଜିଲ୍ଲା ଲାଗୁ କରିଥିଲେ। କିନ୍ତୁ ଏ ବର୍ଷ କରୋନା ତ ଭୟାବହ ରୂପ।
ତେଣୁକରି କୌଣସି ପଜିଟିଭ୍ ପେସେଣ୍ଟ ନ ଆସିବ, ସେଥିପାଇଁ ଆମର ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନଙ୍କୁ ପ୍ରପରଲି ଟ୍ରେନ୍ କରାଯାଇଛି। ଯେଉଁ ଲୋକ ଆସୁଛନ୍ତି ତାର ପ୍ରପରଲି ଆଇଡେଣ୍ଟିଫିକେସନ୍ ଏବଂ ସେ ଯେଉଁ ଡକ୍ୟୁମେଣ୍ଟ ଧରିକି ଆସୁଛି ସିଏ ନାହିଁ କୋଭିଡ଼ ନେଗେଟିଭ୍ ରହିଥିବା ଦରକାର ବା କୋଭିଡ଼ ଲୋକ ନୁହଁ, ସେଭଳିଆ ହେଉଛି ଆମ ଡକ୍ୟୁମେଣ୍ଟକୁ।
ଅନ୍ୟପଟେ ସ୍ୱର୍ଗଦ୍ୱାରରେ ଶବଦାହର ବ୍ୟବସ୍ଥା ଓ ନବୀକରଣର କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର ଓ ଜିଲ୍ଲାପାଳ ସମର୍ଥ ବର୍ମା। ଉଭୟ ସ୍ୱର୍ଗଦ୍ୱାରକୁ ଯାଇ ସ୍ୱର୍ଗଦ୍ୱାର ବିକାଶ ଓ ସୌନ୍ଦର୍ଯ୍ୟମୂଳକ କାମ ବୁଲି ଦେଖିବା ସହ ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ଏହାର ଲୋକାର୍ପଣ କାର୍ଯ୍ୟ କରାଯିବ ବୋଲି ଆଶା କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଯାତ୍ରୀ ପ୍ରତୀକ୍ଷାଳୟ, ପଥଶ୍ରାଦ୍ଧ ଗୃହ, ଟିକେଟ ଘର ଓ ଶବ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଓବିସି ପକ୍ଷରୁ ପ୍ରାୟ 5 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଉଥିବା ସ୍ୱର୍ଗଦ୍ୱାର ନୂଆ ରୂପରେ ଶୋଭା ପାଇବ।
ଦ୍ୱାରର ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ହେଲେ ନୂଆ କାମ ଯାହା ହେଉଛି ସେ କାର୍ଯ୍ୟକାରୀ ହେଇନି। ତ ଆମେ ଦେଖୁଛୁ ସେପଟେ କାର୍ଯ୍ୟ ଚାଲିଛି, ପ୍ରାୟତଃ ବୋଧେ ଶେଷ ଅବସ୍ଥା ହେଲାଣି। ତେଣୁ କାର୍ଯ୍ୟକାରୀ ହେଇଗଲେ ଜଣାପଡ଼ିବ ଯେ କେତେ ଦୂର ଏଇଟା ଜନକଲ୍ୟାଣ ଉଦ୍ଦେଶ୍ୟରେ ଲାଗିଲା ଏବଂ ହେଉଛନ୍ତି ଲୋକ ଉପକୃତ ହେଇକିରି ଯେଉଁଦିନ କହିବେ ଯେ ହଁ ସବୁ ଠିକ୍ ହେଲା, ଆମକୁ ଦେଖାଯାଉଛି ଯେ ହଁ କାର୍ଯ୍ୟ ଚାଲିଛି, ଆଗକୁ ଭଲ ହେବ।
ପ୍ରାୟ ସ୍ୱର୍ଗଦ୍ୱାରର ଯେଉଁ ପାୟର ପୋର୍ସନ ଅଛି ତାର ୱାର୍କ କମ୍ପ୍ଲିସନ ଷ୍ଟେଜକୁ ପଳେଇ ଆସିଛି। ଛୋଟ ମୋଟ ଟିକେ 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 ଯାହା ଇସ୍ୟୁ ରହୁଛି, ଯେମିତି ଟିକେ ବ୍ୟୁଟିଫିକେସନ ଇସ୍ୟୁ, ଟିକେ ଲାଇଟିଂ ଇସ୍ୟୁ, ଏଇସବୁ ଇସ୍ୟୁକୁ ଆମେ ମାନେ ଅତି ଶୀଘ୍ର ସର୍ଟ ଆଉଟ୍ କରାଉଛୁ। ତାପରେ ତାକୁ ଆମେ ଫଙ୍କସନାଲ କରିବା ପାଇଁ ପ୍ଲାନିଂ।
ହିନ୍ଦୁମାନଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ୱର୍ଗଦ୍ୱାର ଏବେ କୋଭିଡ ସଂକ୍ରମଣ ନେଇ ଆଶା ଓ ଆଶଙ୍କାରେ ରହିଛି। ଏହାର ନବୀକରଣ କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ପୂର୍ବବର୍ଷ ଭଳି କୋଭିଡ କଟକଣା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
କରୋନା ଲେଉଟାଣିରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଗୋଟିଏ ପଟେ ଗୋଟିଏ ବିଜ୍ଞପ୍ତି ସାଙ୍ଗକୁ ସଚେତନତା ଜାରି କରୁଛନ୍ତି। ଏହାରି ଭିତରେ ଦେଖିବାକୁ ମିଳିଛି କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆଦିବାସୀଙ୍କ ଅନ୍ଧବିଶ୍ୱାସ। ଜୟପୁର ସହରର ପାରବେଡ଼ା ନିକଟସ୍ଥ ବସ୍ତିରେ କରୋନା ଦାଉରୁ ରକ୍ଷା ପାଇବା ପାଇଁ ହୁଣ୍ଡି ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ମେଣ୍ଢା ଓ କୁକୁଡ଼ା ବଳି ଦେଇ ପୂଜାର୍ଚ୍ଚନା କରିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ବଳି ଦିଆଯାଇଥିବା ମେଣ୍ଢା ଓ ଭାତକୁ ରୋଷେଇ କରି ହୁଣ୍ଡି ମାଙ୍କ ନିକଟରେ ଭୋଗ ପୂଜାର୍ଚ୍ଚନା ପରେ ସମସ୍ତଙ୍କୁ ବଣ୍ଟନ କରିବା ସହ ଘର ଘରକୁ ଦିଆଯାଇଥିଲା।
ପୂଜା ଆଜ୍ଞା ଆମର ଏ କରୋନା ବେମାରକୁ ଆମର ଛୁଆ ପିଲାମାନେ ଭଲରେ ଥାଉ, ସୁଖ ଶାନ୍ତିରେ ଥାଉ ବୋଲିକିନା ଆମେ ଗୋଟେ ବୋଦା ମଳଗଣା କରିଥିଲୁ।
ହୁଁ ହୁଁ ହୁଁ।
ଆମେ ସେ ପୂଜା ଆଜି ଦେଇଦେଲୁ।
ହଁ, କେବେ କଣ ପାଇଁ ଆଜି କେମିତି କଲ? କରୋନା ପାଇଁ ଏଇଟା କାହିଁ କଲ?
ଆମେ କରୋନା ପାଇଁ ଏକା କରିଥିଲୁ।
କେବେ?
ଆମେ କରିଥିଲୁ ଯେ ପର ବର୍ଷ କରିଥିଲୁ, ଏ ବର୍ଷ ଦେଇଦେଲୁ।
ହୁଁ। ଏବେ ଆହୁରି କରୋନା ଆସୁଛି ଯେ।
ଏବେ ଆସୁଛି, ଆମେ ଆହୁରି ମାନସିକ କରୁଛୁ, ମାନସିକ କରୁଛୁ ଯେ ସେ କରୋନା ସରିଲେ ଆହୁରି ଦେବୁ।
ହୁଁ। ହଁ
ଆମର କରୋନା ପାଇଁ ଆମ ଗାଁ ଯାକ ସବୁ ପଇସା କଲେକ୍ସନ କରିକି ଆମ କରୋନା ନ ଆସୁ ବୋଲି ଆମେ କରୁଛୁ।
ହଁ। ନାଇଁ, କେବେ କରୋନା ତ ଏବେ ଚାଲିଛି, ସବୁ ଆସୁଛି, କେବେ ପୂଜା?
ଆମେ ଦୁଇଥର କରିସାରିଲୁ।
ହଁ।
ଫାଷ୍ଟ ଥର ଗୋଟେ କରୋନା ହେଲା କରିସାରିଲୁ, ଏବେ ଗୋଟେ ଥର କରୁଛୁ।
ହୁଁ
କରୋନା ବେମାର ପାଇଁ ଏ କରିଥିଲୁ, ମାନସିକ କରିଥିଲୁ। ଗଲା ବର୍ଷ କରୋନା ହଉଥିଲା, ମାନସିକ ଆମ ଗାଁକୁ ବେମାର ନ ଆସୁ, ଆମର ଛୁଆ ପିଲା ଭଲ ଥାଆନ୍ତୁ।
ହୁଁ।
ଆମର ପିଲା ଛୁଆ ଭଲ ଥିଲେ ଫେର ଆମେ ମେଣ୍ଢା ଗୋଟେ ଦେବ ବୋଲି ଉଲଗଣା କରିଥିଲୁ।
ଓକେ, ଆଜି କଲ। ଏବେ ତ ପୁଣି କରୋନା ଆହୁରି ଆସିଲାଣି।
ଆଜି କଲୁ। ଆହୁରି ଆଇବ ନା, ଆମେ ମାନସିକ କରୁଛୁ।
ହଁ, ଆଜି କଣ କଣ ପୂଜା କଲ?
ଆଜିକାଲି ମେଣ୍ଢା କୁକୁଡ଼ା ଗୋଟେ, ନଡ଼ିଆ କଦଳୀ ଏମିତି ପୂଜା କରୁଛୁ ଆହୁରି।
ଓହୋ, କୋଉ।
ନୂଆପଡ଼ା ଜିଲ୍ଲାରେ ବେକାବୁ କରୋନା। ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇ ଚିନ୍ତା ବଢ଼ାଉଛି ମହାମାରୀ। ନୂଆପଡ଼ା ଜିଲ୍ଲାରେ ଆଜି ଦିନକରେ 459 ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ଦିନକୁ ଦିନ କରୋନା ବଢ଼ୁଥିବାରୁ ଏବେ ଚିନ୍ତାରେ ଜିଲ୍ଲାବାସୀ। ଗତକାଲି ନୂଆପଡ଼ା ଗସ୍ତରେ ଆସି ଓଡ଼ିଶା ଡିଜି ସୀମାରେ ଚେକିଂକୁ କଡ଼ାକଡ଼ି କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ ବିଭିନ୍ନ ସୋସିଆଲ ମିଡିଆରେ ଦାବି ହେଉଛି। ଦଶମ ପରୀକ୍ଷା ବାତିଲ ପରେ ଯୁକ୍ତ 2 ପରୀକ୍ଷା ବାତିଲ ଦାବି। ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଦାବି କରିଛନ୍ତି ଛାତ୍ରଛାତ୍ରୀ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ମାଟ୍ରିକ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ପରେ ଆଜି ଯୁକ୍ତ 2 ପରୀକ୍ଷା ବାତିଲ ଦାବି କରୁଥିବା ଦେଖିବାକୁ ମିଳିଛି।
ଦାବି ଆମର ରହୁଛି ଯେ ଆମର ପରୀକ୍ଷାଟା ବାତିଲ ହଉ, କ୍ୟାନସଲ୍ ହଉ ଆମର ଦାବି। ଆମର +2 ପରୀକ୍ଷା ଏବେ ଗଭର୍ଣ୍ଣମେଣ୍ଟ ଆମର ସ୍ଥଗିତ କରିଛି, ଡିକ୍ଲେୟାର ହେଇନି, ସ୍ଥଗିତ ହେଇଛି, ତ କ୍ୟାନସଲ୍ ହଉ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ।
ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଜାଲିଆତି ଅଭିଯୋଗ। ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କାଇମାଟି ଗ୍ରାମ ପଞ୍ଚାୟତର କାଇଁସ ଗ୍ରାମର ଏକ ଅଙ୍ଗନବାଡି କେନ୍ଦ୍ର ପାଇଁ ଅଙ୍ଗନବାଡି କର୍ମୀ ନିଯୁକ୍ତି ନିମନ୍ତେ ଗତ ଜାନୁଆରୀ ମାସ 27 ତାରିଖରେ ବିଜ୍ଞାପନ ପ୍ରକାଶ ପାଇଥିଲା। ପ୍ରକାଶ ପାଇବାର 15 ଦିନ ଭିତରେ 6 ଜଣ ପ୍ରାର୍ଥିନୀ ଆବେଦନ କରିଥିଲେ। ଚୟନ କମିଟିର ନିଷ୍ପତ୍ତି ଅନୁଯାୟୀ ସର୍ବସାଧାରଣ ଜାଣିବା ପାଇଁ ଗ୍ରାମର ବିଭିନ୍ନ ଜାଗାରେ ବିଜ୍ଞପ୍ତି ଲଗାଯାଇଥିଲା। ସର୍ଭେରେ ନାଁ ନଥିବା ବେଳେ ବିଜ୍ଞପ୍ତିରେ କିପରି ନାଁ ଆସିଲା ତାକୁ ନେଇ ଗ୍ରାମବାସୀ ଆପତ୍ତି ଉଠାଇଥିଲେ। ସରକାରୀ ନିୟମକୁ ଉଲ୍ଲଂଘନ କରି ଶେଷରେ ଗତ 20 ଏପ୍ରିଲ 2021ରେ ସର୍ଭେରେ ନାଁ ନଥିବା ସୋନାଲି ରାଉତଙ୍କୁ ନିଯୁକ୍ତି ଦିଆଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ନିଯୁକ୍ତି ପରେ ଅନ୍ୟ ଆବେଦନକାରୀମାନେ ନିଯୁକ୍ତିରେ ଜାଲିଆତି ହେବା ଅଭିଯୋଗ କରି ଲିଖିତ ଭାବେ ଜିଲ୍ଲାପାଳ ଓ ସମନ୍ୱିତ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଅଭିଯୋଗ କରିଛନ୍ତି।
ଅଭିଯୋଗ ହେଲା ଯେ ଆମର କାଇଁସ ଗ୍ରାମରେ ଜଣେ ଅଙ୍ଗନବାଡ଼ି ୱାର୍କର ଆବଶ୍ୟକ ହେଲା। ତେଣୁ ଆମେ 6 ଜଣ ପ୍ରାର୍ଥିନୀ ପକେଇଲୁ। ସେଥିରୁ ଜଣଙ୍କର ସର୍ଭେରେ ନଥାଇ ସେ ଜଣକ ହେଉଛନ୍ତି ସୋନାଲି ରାଉତ। ତାଙ୍କର ସର୍ଭେରେ ନାଁ ନାହିଁ, କିନ୍ତୁ ସେ ଆପଏଣ୍ଟମେଣ୍ଟ ପାଇଲେ। କିନ୍ତୁ ଆମମାନଙ୍କର ଥାଇକି ବି ଆମେ ସେ ସୁବିଧା ପାଇପାରିଲୁନି।
ତ ଆମର ଯେତେବେଳେ ସେ ପାଇଁ ଆପଏଣ୍ଟମେଣ୍ଟ ପାଇଁକି ନୋଟିଫିକେସନ୍ ଗାଁକୁ ଯାଏ, ତାପରେ ସମସ୍ତେ ଯିଏ ଆପ୍ଲିକେସନ୍ ଦେଇପାରିବେ ଆପ୍ଲିକେସନ୍ ଦିଆଯାଏ। ଦେଇସାରିଲା ପରେ ଆମର ଯେଉଁଦିନ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଏ, ସାର୍ଟିଫିକେଟ୍ ଭେରିଫିକେସନ୍ ଗୋଟେ ସିଲେକ୍ସନ୍ କମିଟି ଗଭର୍ଣ୍ଣମେଣ୍ଟ ରଖିଛି, ଯେଉଁଥିରେ ସବ୍ କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍, ତା ଦେହରେ concern medical officer member, BSSO member, CDPO ହେଉଛନ୍ତି କନଭେନର।
ଗତ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ରାୟଗଡ଼ା ଜିଲ୍ଲାର କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ କୋଭିଡ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲାବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିନକୁ ଦିନ ନୂତନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ପ୍ରଥମେ ପଡ଼ୋଶୀ ରାଜ୍ୟର ଲୋକ ଭିଡ଼କୁ ନଜରରେ ରଖି ମା ମଝିଘରିଆଣୀ ମନ୍ଦିର ସାଧାରଣ ଦର୍ଶନ କଟକଣା କରିବା ପରେ ସହରରେ ଭିଡ଼ ଜମାଉଥିବା ସିନେମା ହଲ୍କୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ ଜିଲ୍ଲାର ସମସ୍ତ ପଡ଼ୋଶୀ ରାଜ୍ୟ ସୀମା ଅଞ୍ଚଳ ସବୁ ସିଲ୍ ଓ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ବ୍ୟବସ୍ଥା କରାଯିବା ଭଳି ପଦକ୍ଷେପ ସହ ନାଇଟ୍ କର୍ଫ୍ୟୁ ଉପରେ କଡ଼ା ନଜର ରଖି ସହରରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ସେହିପରି ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କରି ଜିଲ୍ଲାର ସମସ୍ତ ଅଞ୍ଚଳରେ ଥିବା ଅଧିକୃତ ବିକ୍ରେତା ଓ ରିଟେଲର ଔଷଧ ଦୋକାନମାନଙ୍କରେ ଅତର୍କିତ ଭାବେ ଚଢ଼ାଉ କରି କଳାବଜାରୀ ଓ ନକଲିକରଣର ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଖୋଲିଲା ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲର ହତ୍ୟା ରହସ୍ୟ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। ଝରାଫୁଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଶକ୍ତି ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସମୟରେ ରହସ୍ୟର ଉନ୍ମୋଚନ କରିଛି ପୋଲିସ। ଯାଜପୁର ଏସ୍ପି ରାହୁଲ ପିଆର ସାମ୍ବାଦିକ ସମ୍ମିଳନୀରେ ଝରାଫୁଲ ହତ୍ୟାକାଣ୍ଡ ନେଇ ସବିଶେଷ ତଥ୍ୟ ଦେଇଛନ୍ତି। ସୂଚନା ମୁତାବକ, ଝରାଫୁଲଠାରୁ ପ୍ରେମିକ ରାକେଶ ସ୍ୱାଇଁ ବିଭିନ୍ନ ସମୟରେ ଟଙ୍କା ଧାର ସୂତ୍ରରେ ନେଇଥିଲେ, କିନ୍ତୁ ଟଙ୍କା ଫେରାଉନଥିଲା। ଝରାଫୁଲ ଟଙ୍କା ଫେରାଇବାକୁ ଜିଦ୍ ଧରିବାରୁ ରାକେଶ ତାକୁ ହତ୍ୟା କରିବାକୁ ଯୋଜନା କରିଥିଲା। ଗତ ଜାନୁଆରୀ 26 ତାରିଖ ଦିନ ରାକେଶ ଭୁବନେଶ୍ୱରରେ ଏକ ହୋଟେଲରେ ଝରାଫୁଲକୁ ରଖିଥିଲା। ସେଠାରେ ଝରାଫୁଲକୁ ଜୋର ଜବରଦସ୍ତ ମଦ ପିଆଇ ଦେଇଥିଲା। ସେ ବେହୋସ ହେବା ପରେ ଝରାଫୁଲକୁ ଅଣନିଶ୍ୱାସୀ କରି ହତ୍ୟା କରିଥିଲା। ହତ୍ୟା ପରେ ତାର ଶବକୁ ଶକ୍ତି ସ୍ୱାଇଁ ସହିତ ଏକ ସ୍କୁଟି ସାହାଯ୍ୟରେ ତା ପରଦିନ କୁଆଖିଆ ଥାନା ମୂଳାପାଳ ଛକ ନିକଟସ୍ଥ ରାସ୍ତାକଡ଼ରେ ଫିଙ୍ଗି ଉଭୟ ଫେରାର ହୋଇଯାଇଥିଲେ। ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ଅମରେଶ ରାଉତ ଗିରଫ ହୋଇଥିଲେ। ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ସହାୟତାରେ ଯାଜପୁର ପୋଲିସ ଶକ୍ତି ସ୍ୱାଇଁଙ୍କୁ ଗିରଫ କରିଛି ବୋଲି ଏସ୍ପି ରାହୁଲ ପିଆର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯୋଉ ମର୍ଡର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେବରହୁଡରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ କରିଲା। 26th ନାଇଟ୍କୁ ସେ ଗୋଟେ ଅଏଲ ରୁମରେ ମର୍ଡର କରିଲା। ଏକା ମର୍ଡର କରିଛି କନସ୍ପିରସି ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି।
କଟକ ବୋଧପୁରରେ ସୁକପାଇକା ବଞ୍ଚାଅ ଅଭିଯାନର ଚୁଲା ବନ୍ଦ ଆନ୍ଦୋଳନ। ସୁକପାଇକା ନଦୀ ଉପରେ 26 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭରଶୀଳ କରିଥାନ୍ତି। ନଦୀର ପୁନରୁଦ୍ଧାର ପାଇଁ ବାରମ୍ବାର ସରକାରଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଫଳରେ ସମସ୍ୟାର ସମାଧାନ ପାଇଁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ଆଗକୁ ମଧ୍ୟ ଦେଇଛନ୍ତି ଆନ୍ଦୋଳନର ଚେତାବନୀ।
ଏ ହେଉଛି ସୁକପାଇକା ନଦୀର ଦୃଶ୍ୟ। ଏହି ନଦୀ ଉପରେ ପ୍ରାୟ 26 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭରଶୀଳ କରିଥାନ୍ତି। 800 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ପାଣି ଅଭାବରୁ ଖରାଦିନେ ଚାଷ କରି ନ ପାରିବାରୁ ଚାଷୀ ହନ୍ତସନ୍ତ। ଶହ ଶହ ଏକର ଧାନ ଚାଷ ଜମି ବର୍ଷା ଦିନେ ପାଣି ନିଷ୍କାସନ ହୋଇ ନ ପାରିବାରୁ ଧାନ ନଷ୍ଟ ହେଉଛି। ଖରାଦିନେ ଏ ଅଞ୍ଚଳରେ ପିଇବା ପାଣିର ଘୋର ଅଭାବ ଦେଖାଦେଇଥାଏ।
ବିଗତ ଦିନମାନଙ୍କରେ ଏ ଖବର ସବୁ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଇଛି। ଆପଣମାନେ ବୋଲି ମିଡ଼ିଆ ଭାଇମାନେ ଏ ଖବର ପ୍ରସାରିତ କରିଛନ୍ତି। ସୁକପାଇକା ଗୋଟେ ବ୍ୟକ୍ତିଗତ ଦାବି ନୁହେଁ, ଗୋଟେ ସାମୂହିକ ସମସ୍ୟା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ 15 ଲକ୍ଷରୁ ଅଧିକା ଲୋକ ପ୍ରଭାବିତ ହେଉଛନ୍ତି। 1100ରୁ ଏକରରୁ ଅଧିକା ଜମି ପଡ଼ିଆ ପଡ଼ିଛି, ଜଳସ୍ରୋତ ହ୍ରାସ, ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବା, ବହୁତ କିଛି କାରଣକୁ ନେଇ ଏ ପ୍ରକାର ଆନ୍ଦୋଳନ ଆମେ ଆରମ୍ଭ କରିଛୁ।
ଆଜ୍ଞା, ଆମେ ବାରମ୍ବାର ଆଜିକି 4 ବର୍ଷ ହେଲା ସରକାର ପାଖରେ ଦାବି କରୁଛୁ ଯେ ଆଇଦପୁର ଠାରେ ବନ୍ଦ ହୋଇଥିବା ନଦୀଟି ଖୋଳାଯାଇ ଏକ ସାଇଫୋନ ସେଠାରେ ପ୍ରତିଷ୍ଠା କରାଯାଉ ଏବଂ ଆବଶ୍ୟକ ମୁତାବକ ପାଣି ଛଡ଼ାଯାଉ, ଯାହାଫଳରେ କି ଏ ଅଞ୍ଚଳର 26ଟି ଗ୍ରାମ ପଞ୍ଚାୟତବାସୀ ଉପକୃତ ହେବେ ଏବଂ ପୋକ, ସାପ, ମଶା ଦାଉରୁ ଲୋକମାନେ, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଥିବା ଲୋକମାନେ ଉଦ୍ଧାର ପାଇବେ। ଏବଂ ସବୁଠାରୁ ବଡ଼ କଥା ଯେ ଏ ଅଞ୍ଚଳରେ ମାର୍ଚ୍ଚ ମାସରୁ ଜୁନ ମାସ ଯାଏଁ ଆପଣ ପାଣି ଟିକେ ପିଇବାକୁ ପାଇବେନି।
ଏପଟେ ନଦୀର ପୁନରୁଦ୍ଧାର ପାଇଁ ଶୁକପାଇକା ବଞ୍ଚାଅ ପାଇଁ ପ୍ରଥମେ 8000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଦସ୍ତଖତ ସମ୍ବଳିତ ପତ୍ର ସରକାରଙ୍କୁ ପ୍ରଦାନ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହି କ୍ରମରେ ଚୁଲାବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ହେଉଛି ଚୁଲାବନ୍ଦ ଆନ୍ଦୋଳନର ଦୃଶ୍ୟ। ସମସ୍ତେ ସକାଳୁ ସନ୍ଧ୍ୟା ଯାଏଁ ଆନ୍ଦୋଳନ କରି ପ୍ରଶାସନକୁ ପ୍ରତିବାଦ ଜଣାଇଛନ୍ତି। ଯଦି ପ୍ରଶାସନ ଏହାର ସମାଧାନ ନ କରେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଶୁକପାଇକା ବଞ୍ଚାଅ ଅଭିଯାନ ଚେତାବନୀ ଦେଇଛି।
ଏଇ ଯୋଉ ପାଇକା ନଦୀରେ ପାଣି ଆସୁନାହିଁ, ପାଇକା ନଈଟା ସଫା ହଉନାହିଁ, ଆଉ ତାପରେ ଚାଷ ଉପରେ ସବୁ ନିର୍ଭର, ପାଣିଟା ଚାଷ ଉପରେ ନିର୍ଭର କରୁଛି ନା, ଆଉ ପାଣି ତ ଆସୁନି, ଆଉ ଚାଷବାସ ଟିକେ ବନ୍ଦ ଅଛି, ଇଏ ଅଛି, ଆଉ ସେଥିପାଇଁ ଆଉ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏମିତି କରୁଛୁ। ପୂର୍ବରୁ ହେଇଥିଲା, ଶୁକପାଇକା ଉଦ୍ଧାର ପାଇଁ ହେଇଥିଲା, କିନ୍ତୁ ସେଟା ହେଇନି, କାମରେ ଆସିନି।
ସମସ୍ତେ ଏଥିରେ ମାନେ ସହଯୋଗ କରୁଛୁ। ଆମର ଏମିତି ନଈଟା ମାନେ ଯେଉଁ ଦଳ ଆଜି 50 ବର୍ଷ ହେଲା ନଈ ଦଳ ହେଇଗଲାଣି, ଆମେ ପାଣି ଟିକେ ପାଉନୁ ପିଇବାକୁ। ଏବଂ ଆମର ଏଠି ବହୁତ ଗାଁ, ମାନେ ଏମିତି କହିଗଲେ କି 100-200 ଭଳିଆ ଗାଁ ଏଠି ସବୁ ଅସୁବିଧାରେ ପଡ଼ିଛନ୍ତି। ବହୁତ 100ରୁ 100 ପ୍ରକାର ଧର ଏକରେ ପାଣି ଆସିଲେ ଆମର ଚାଷ ଜମି ପଡ଼ିଆ ପଡ଼ୁଛି, ପାଣି ପାଇଲୁ, ଚାଷ କଲୁ, ଖରାଦିନ ଆମେ ପନିପରିବା କରିବୁ, ଆମ ଜୀବିକା ବଞ୍ଚେଇବୁ।
ଅଞ୍ଚଳର ଜୀବନରେଖା କୁହାଯାଉଥିବା ଶୁକପାଇକାକୁ ତୁରନ୍ତ ପୁନରୁଦ୍ଧାର କରାନଯାଏ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନର ରୂପ ନେବ ମାତ୍ର ସନ୍ଦେହ ନାହିଁ। ସାଲେପୁରରୁ ଉମାକାନ୍ତ ଜେନା, MBC news.
Srimandir Bimala ମନ୍ଦିରରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରିଚୟ ଦେଇ ଚଣ୍ଡୀପାଠ ସହ ଭିଡିଓ କଲ୍ କରିଥିବା ଦୁଇ ଜଣଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ବିମଳା ମନ୍ଦିର ପୂଜକ ସଦାଶିବ ପଣ୍ଡାଙ୍କ ଏତଲାକୁ ଭିତ୍ତି କରି ମାମଲା ରୁଜୁ ହୋଇଛି। ଗତକାଲି ମଧ୍ୟାହ୍ନ ସମୟରେ ସନ୍ତୋଷ କୁମାର ଦାସ ଓ ପ୍ରଶାନ୍ତ କୁମାର ମହାପାତ୍ର ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରିଚୟ ଦେଇ ମା ବିମଳାଙ୍କ ମନ୍ଦିରରେ ଚଣ୍ଡୀପାଠ ସହ ଭିଡିଓ କଲ୍ କରି ନିଜ ଭକ୍ତଙ୍କୁ ଦେଖାଉଥିଲେ। ବିମଳା ମନ୍ଦିର ପୂଜକ ସଦାଶିବ ପଣ୍ଡା ଏହାର ବିରୋଧ କରିବା ପରେ ଯୁକ୍ତିତର୍କ ହୋଇଥିଲା। ଉଭୟ ଧକ୍କା ମାରି ଉତ୍ତର ଦ୍ୱାର ଦେଇ ପଳାଇଥିଲେ। ଏନେଇ ସଦାଶିବ ଶ୍ରୀମନ୍ଦିର ଗାରଦରେ ଅଭିଯୋଗ କରିବା ସହ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଗାରଦରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିଲେ। ଏତଲା ଆଧାରରେ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଗ୍ରାମ ଉଚ୍ଛେଦକୁ ନେଇ ଉତ୍ତେଜନା। କେନ୍ଦୁଝର ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତ ଧୋବାଚଡ଼ାର 314 ଘରକୁ ଉଚ୍ଛେଦ ପାଇଁ ପ୍ରଶାସନ ଯାଇଥିବା ବେଳେ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ। ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ସହ ସମ୍ପୂର୍ଣ୍ଣ ଥଇଥାନ ଦାବିରେ ରାସ୍ତା ଅବରୋଧ କରି ବସିଥିଲେ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ। ତେବେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା ପରେ ବି ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ପୂର୍ବରୁ ଯେଉଁମାନେ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇସାରିଛନ୍ତି, ସେମାନଙ୍କ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରକଳ୍ପ କର୍ତ୍ତୃପକ୍ଷ ନୋଟିସ୍ ଜାରି କରାଯାଇଥିଲା। ଏନେଇ ଗତ 19 ଓ 20 ତାରିଖରେ ଚମକପୁର ପଞ୍ଚାୟତ ରୁଗୁଡ଼ି ଗ୍ରାମର 248ଟି ଘରକୁ ଜେସିବି ଲଗାଇ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ପ୍ରବଳ ବିରୋଧ ସତ୍ତ୍ୱେ ପୋଲିସ ସେମାନଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲା, ମାତ୍ର ଗ୍ରାମବାସୀ ରାସ୍ତା ଅବରୋଧରୁ ହଟି ନଥିଲେ। ଫଳରେ ପୋଲିସ ସହ ଗ୍ରାମବାସୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏଭଳି ପରିସ୍ଥିତିରେ ପୋଲିସ ପକ୍ଷରୁ ଲାଠିଚାଳନା କରାଯାଇ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇ ଯିବା ସହ କିଛି ଲୋକଙ୍କୁ ଉଠାଇ ନେଇଥିଲା ପୋଲିସ। ପ୍ରତ୍ୟୁତ୍ତରରେ ଉତ୍ତେଜିତ ଗ୍ରାମବାସୀଙ୍କ ପକ୍ଷରୁ ପୋଲିସ ଉପରକୁ ଢେଲାପଥର ମାଡ଼ ହୋଇଥିଲା। ଏହି ଘଟଣାରେ କେତେକ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଜି ସକାଳେ ସମସ୍ତେ ଦାବି କରିଥିଲେ। ଦାବି କରିସାରିଲା ପରେ ସମସ୍ତଙ୍କୁ ବାଡ଼ିଆ ପିଟା କଲେ, ଦୌଡ଼େଇ ଦୌଡ଼େଇକି ମାରିଲେ। ଆଉ କହିବା ପରେ କେହି ଶୁଣୁନାହାନ୍ତି। ସମସ୍ତଙ୍କୁ ଲାଠିଚାର୍ଜ କଲା ପରିକା କଲେ, କେହି ଶୁଣୁନାହାନ୍ତି। ଆଉ ଏଠି ଜଣେ କହିଲେ ଜଣକୁ ଦେଖିକି ସମସ୍ତଙ୍କୁ ମାରିବେ, ଦୌଡ଼େଇବେ, ଆଉ କାହିଁ କରିବେ? କେହି କିଛି କରିନାହାନ୍ତି।
ଆଜି ଯେଉଁ ଏଇ ଧୋବାକଚଡ଼ା ଗାଁରେ ଯେଉଁ ଏଭିକ୍ସନ୍ ପ୍ରୋସେସ୍ ଚାଲିଛି, ସେଥିରେ କିଛି ଲୋକ ରାସ୍ତା ବ୍ଲକ୍ କରିଥିଲେ। ଯେଉଁ ଘର ଗୁଡ଼ା ଆମର ଫୁଲ୍ ପେମେଣ୍ଟ ନେଇଛନ୍ତି, ସେଇ ଘର ଗୁଡ଼ା ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଏଥିରେ ଆମର ଜଣେ DSP, 4 ଜଣ ଇନ୍ସପେକ୍ଟର, 6 ପ୍ଲାଟୁନ୍ ଫୋର୍ସ ଆଉ ASI, sub inspector ଏମିତି ଆମର ସମସ୍ତେ ଅଛନ୍ତି ଆଉ ସମସ୍ତେ ପିସଫୁଲି ବର୍ତ୍ତମାନ ଚାଲିଛି।
ଆମେ ଆଜି 344 ଲୋକଙ୍କର ଯେଉଁମାନେ ସମ୍ପୂର୍ଣ୍ଣ ଡିପି ନେଇସାରିଛନ୍ତି, ସେଇମାନଙ୍କର ଘର ହିଁ ଆଜି ଭାଙ୍ଗୁଛୁ, ଯେଉଁଟାକି 459 ଘରରୁ ଆମେ 344 ଘର ଆଜି ଭଙ୍ଗା ହେଉଛି। ଯେଉଁମାନେ
ଖୋର୍ଦ୍ଧା ପିତାପଲ୍ଲୀ ଚନ୍ଦକା ରାସ୍ତାର ଏକ କାଜୁ ଜଙ୍ଗଲକୁ ଲାଗିଥିବା ଏକ ଗ୍ୟାରେଜ ନିକଟରୁ 5ଟି ଗାଢ଼ ଭାଲୁ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଏହି ଭାଲୁ ରାସ୍ତା ପାର ହେଉଥିବା ବେଳେ କିଛି ଲୋକ ଦେଖିଥିଲେ। ତେବେ ବନ ବିଭାଗ ଖବର ପାଇବା ପରେ ଭାଲୁମାନଙ୍କୁ କାବୁ କରିଛନ୍ତି। ଖୋର୍ଦ୍ଧା ନିକଟସ୍ଥ ଗଙ୍ଗପଡ଼ା ଅଞ୍ଚଳର ନିକଟସ୍ଥ ଚନ୍ଦକା ଜଙ୍ଗଲରୁ ଭାଲୁ ଛୁଆ ଚାଲି ଆସିଥିବା ଅନୁମାନ କରାଯାଉଛି। 5ଟି ଯାକ ଗାଢ଼ ଭାଲୁ ଛୁଆ ସୁସ୍ଥ ଅଛନ୍ତି। ସେମାନଙ୍କୁ ନନ୍ଦନକାନନରେ ରଖାଯାଇଛି। ମେଡିକାଲ ଯାଇପାରୁନଥିବା ଭିନ୍ନକ୍ଷମ ଏବଂ ବୟସ୍କ ଲୋକଙ୍କୁ କୋଭିଡ ଟିକାକରଣ କରିବା ପାଇଁ ବିଜେପି ଛତ୍ରପୁର ମଣ୍ଡଳ ତରଫରୁ ବ୍ୟବସ୍ଥା କରାଯାଇଛି। ଅଟୋ ସାହାଯ୍ୟରେ ଲୋକଙ୍କୁ ମେଡିକାଲ ନେଇ କୋଭିଡ ଟିକା ପ୍ରଦାନ କରୁଛନ୍ତି ବିଜେପି ନଗର ସଭାପତି ଏବଂ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ମିଶ୍ର।
କୋଭିଡ-19 ପାଇଁ ଛତ୍ରପୁର ଏନ୍ଏସି ତରଫରୁ ଯେଉଁ ଭ୍ୟାକ୍ସିନ୍ର ସୁବିଧା ଅଛି, ଯେଉଁ ସାହି ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି ଯେ ଭ୍ୟାକ୍ସିନ୍ ଦେବା ପାଇଁ ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ଭ୍ୟାକ୍ସିନ୍ ଦେବା ପାଇଁ ଏତେ ଦୂର ଯିବାକୁ ପଡ଼ିବାକୁ ପଡ଼ୁଛି, ସେଥିପାଇଁ ସେ ଯିବା ପାଇଁ ମନା କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଏନ୍ଏସି ତରଫରୁ ସେମାନଙ୍କ ଘରୁ ଆସି ସେମାନଙ୍କୁ ଯଦି ଭ୍ୟାକ୍ସିନ୍ର ସୁବିଧା ଦିଆଯାଇପାରିବ, ତାପରେ ବ୍ୟବସ୍ଥା କରାଯାଉ। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଜଣେ ମହିଳା ଅଛନ୍ତି। କ'ଣ କହିବେ ମାଉସୀ, ଯେ କ'ଣ ଅସୁବିଧା ଅଛି ଆପଣଙ୍କର?
ଆମର ଗୋଡ଼ର ଅକ୍ଷମ, ଆମେ ଯିବା ଆସିବା କରିପାରୁନୁ। ଗୋଟେ ଥର ବହୁତ କଷ୍ଟରେ ଯାଇକି ଇଞ୍ଜେକ୍ସନ୍, ଏ କୋଭିଡ଼ ଇଞ୍ଜେକ୍ସନ୍ ଦେଇକିରି ଆସିଥିଲୁ, ମାତ୍ର ଆଉ ଯାଇପାରିଲୁନୁ। ଏ ଆମର ଅମରେଶ କୁମାର ମହାରଣା, ସେ ବହୁତ ସାହାଯ୍ୟ ହେଲ୍ପ କରିଛନ୍ତି, ଯାହାଦ୍ୱାରା କି ଆମ ଘର ଘରେ ପଶିକିରି ଆମ ସମସ୍ତଙ୍କୁ ସାହାଯ୍ୟ କରିକିରି ଆମକୁ ନେବା ଆଣିବା କରୁଛନ୍ତି, ତାଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
ତ କ'ଣ କହିବେ ମାଉସୀ, ଯୋଉ ଆପଣଙ୍କୁ ଯୋଉ ଭ୍ୟାକ୍ସିନ୍ ଦିଆଯାଉଛି, ଆପଣ ଏତେ ଦୂର ଯାଇପାରୁନାହାନ୍ତି?
ଏତେ ଦୂର ଯାଇପାରୁନୁ ଆମେ। ସିଏ ସୁବିଧା କରି ଗାଡ଼ିରେ ନେଇକିରି ଆମକୁ ଆଣିକିରି ରଖେଟା, ତାକୁ ଆମେ ଧନ୍ୟବାଦ ଦେଉଛୁ। ଆମେ ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ଘର ପାଖକୁ ଯାଇକିରି ସେମାନଙ୍କୁ ଇଞ୍ଜେକ୍ସନର ସୁବିଧା କରନ୍ତୁ ବୋଲି କହୁଛୁ।
ଯୋଉ ବୃଦ୍ଧ ବୃଦ୍ଧି ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି। ସେମାନଙ୍କର ଗୋଟିଏ ଅଭିଯୋଗ ଯେ ସେମାନଙ୍କ ପାଖକୁ ଆସି ଯଦି ସେମାନଙ୍କୁ ଭ୍ୟାକ୍ସିନ୍ର ସୁବିଧା ମିଳିପାରିବ, ତାହେଲେ ସେମାନେ ଉପକୃତ ହୋଇପାରିବେ। ତ ଏ ଅଞ୍ଚଳର କିଛି ଯୁବକ ସଂଗଠନ ସେମାନଙ୍କୁ ନେବା ଆଣୁଛନ୍ତି, ନେଇକରି ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରୁଛନ୍ତି। କ'ଣ କହିବେ, କିଭଳି ଭାବରେ ଆପଣ ନେଉଛନ୍ତି?
ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ଅକ୍ଷମ, ତାଙ୍କେ ଚାଲି ପାରୁନାହାନ୍ତି, କରିପାରୁନାହାନ୍ତି, ତାଙ୍କ ଘରେ ମଧ୍ୟ କିଏ ନାହାନ୍ତି, ରହୁନାହାନ୍ତି, ସେମାନେ ଯାଇପାରୁନାହାନ୍ତି। ଆଉ କେତେ ଜଣ ଡରିକି ମଧ୍ୟ ଯାଉନାହାନ୍ତି। ସେମାନଙ୍କୁ ଆମେ ସତର୍କ କରୁଛୁ, ଭାଇ ତୁମେ ଯାଇ ଭ୍ୟାକ୍ସିନ୍ ନିଅ, ଆଉ ଭ୍ୟାକ୍ସିନ୍ ନେଲେ ତୁମେ ଯାହା ଟୀକାକରଣ କଲା ପରେ ଆମ କରୋନାରୁ ମୁକ୍ତି ପାଇପାରିବା। ଆଉ ବୟସ୍କ ଲୋକମାନେ ଯେଉଁମାନେ ଘରେ ତାଙ୍କର କିଏ ନାହାନ୍ତି, ତାଙ୍କେ ଯାଇପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଆଜି ଆମେ ଆମର ଛତ୍ରପୁର ମଣ୍ଡଳ ସମସ୍ତେ କଥାବାର୍ତ୍ତା ହେଇ ବିଜେପି ପାର୍ଟି ତରଫରୁ ସମସ୍ତେ ଆମେ ଆଜି ଅଟୋ କରି ଗାଡ଼ି କରି ସେମାନଙ୍କୁ ସବୁ ଆଜି ନେଇ ଭ୍ୟାକ୍ସିନ୍ ନେଇକି ଆଜି ଦେଇକି ଆଣିଲୁ।
ଯେଉଁ ଲୋକମାନେ ଅଛନ୍ତି ଆଉ ଟୀକାକରଣ ପାଇଁ ଯାଇପାରୁନାହାନ୍ତି, ତା ପାଇଁ ଆପଣ ଏନ୍ଏସିକୁ କ'ଣ ଦାବି ରଖୁଛନ୍ତି?
ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, କାହିଁକିନା ବହୁତ ମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ତା ସତ୍ତ୍ୱେ ଯେଉଁମାନେ କି ଶାରୀରିକ ଅକ୍ଷମ ସେମାନେ ଟୋଟାଲି ଯାଇପାରୁନାହାନ୍ତି ମେଡ଼ିକାଲକୁ, ଟୀକା ଦେବାରେ ତାଙ୍କୁ ସାମିଲ କରାହେଇପାରୁନି, ତାଙ୍କୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ କି ଆମର ଭାରତୀୟ ଜନତା ପାର୍ଟି ଛତ୍ରପୁର ମଣ୍ଡଳ ଯୁବ ମୋର୍ଚ୍ଚା ପିଲାମାନେ ଆଜି ସେମାନଙ୍କୁ ଗାଡ଼ି ବ୍ୟବସ୍ଥା କରିକିରି ଉପଖଣ୍ଡ ଚିକିତ୍ସାଳୟରେ ଟୀକା ଗ୍ରହଣ କରି ତାଙ୍କୁ ନେଇ ଆଣିଛନ୍ତି। ସେଇଥିପାଇଁ କି ଆମର ସେଇମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ ଅସହାୟ ଲୋକମାନେ ଛତ୍ରପୁରରେ ଆଜି ଉପକୃତ ହୋଇଛନ୍ତି, ସେମାନଙ୍କର ଚିର ସ୍ଥାୟୀ କରୁଛନ୍ତି। ତ ବର୍ତ୍ତମାନ ମୁଁ ନିବେଦନ କରିବି ଜିଲ୍ଲାପାଳଙ୍କୁ ଯେ ସେ ଯେମିତି ଘର ଘର ବୁଲି ସ୍କ୍ରିନିଂ କରୁଛନ୍ତି ସମସ୍ତଙ୍କ ଘର ଘର ବୁଲି, ସେହିପରି ଟୀକାକରଣ ବି ସମସ୍ତଙ୍କ ଘର ଘର ବୁଲି କରିଥିଲେ ବହୁତ ଭଲ ହେଇଥାନ୍ତା। ସେଥିପାଇଁ ମୁଁ ଛତ୍ରପୁରବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ବା ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ। ସେମାନଙ୍କର କହିବାର ହେଲେ ଗୋଟିଏ କଥା କହିବାକୁ ଗଲେ ଯେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ଟୀକାକରଣ ବ୍ୟବସ୍ଥା ଯଦି ନିଜ ଘରେ ଆସି ଯଦି ଟୀକାକରଣ କରାଯିବ, ତାହେଲେ ସେମାନେ ଟୀକାକରଣ ଦେଇପାରିବେ ଏବଂ ସେ ଟୀକାକରଣରୁ ଉପକୃତ ହୋଇପାରିବେ। ଛତ୍ରପୁରରୁ ଦେବବ୍ରତଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।